ଜୟଦେବ ଭବନରେ ଛିଡ଼ା ହେଇଛି, ଭିତରେ ଛୋଟ ଛୁଆମାନେ ଦେଉଛନ୍ତି, ଭାଷଣ ଦେଉଛନ୍ତି ଏବଂ ସେ ପିଲାମାନେ ଯେଉଁ ଭାଷଣ ଦେଉଛନ୍ତି ସେଥିରେ ଖଣି କେମିତି ଲୁଟ୍ ହେଉଛି, ଏ ଦେଶ କେମିତି ଲୁଟ୍ ହେଉଛି ସେ ସମ୍ପର୍କରେ କହୁଛି। ସେ ଆସି ଛିଡ଼ା ହେଲାଣି ସାମ୍ନାରେ। ସେ ଏଇମାନେ ସବୁ କହୁଛନ୍ତି, ଆମେ ଶୁଣୁଛୁ ତାକୁ। ଆମେ ହେଉଛୁ ରାଜନେତା, ଆମେ ହେଉଛୁ ପରିଚାଳକ, ମାନେ ଦେଶ ରାଜ୍ୟ ଚଳାଉଛୁ, ଅଥଚ ଛୁଆ କହୁଛନ୍ତି ଖଣି ଲୁଟ୍ ହେଉଛି, ଆମେ ଲୁଟ୍ କରିବାରେ ସହାୟତା ଦେଉଛୁ। ଏଇ ହେଉଛି ଦୁର୍ଭାଗ୍ୟ ଏ ରାଜ୍ୟର। ଆମେ ସେଥିରୁ ନିବୃତ୍ତ ରହିବା, ନ ରହିଲେ ଓଡ଼ିଶା ଆଉ ଅଳ୍ପ ଦିନ ଭିତରେ, ମୁଁ ବାରମ୍ବାର କହିଛି, 2030 ମସିହା ବେଳକୁ ଏଇ ଯେଉଁ କୋଇଲା ଆଉ ଲୁହାପଥର କ୍ରୋମାଇଟ୍ର ଯେଉଁ ଯାଉଛି, ଚୋରି ଯାଉଛି, ସେଥିରେ 2030ରୁ 2035 ମସିହା ଭିତରେ ଆମେ ହୁଏତ ଏଇ ଜିନିଷ ପାଇଁକି ଅନ୍ୟ କେଉଁ ରାଜ୍ୟ ପାଖରେ ହାତ ପାତିବାକୁ ପଡ଼ିବ। ଭୋଟ ତ ହେଲେ ଭୋଟ ପରେ ଜଣାପଡ଼ିବ ନା। ଆଉ ଓପିନିଅନ୍ ପୋଲ୍ ଅନେକ ସମୟରେ ଅନେକ ଆସେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ତା'ର ଅନେକ ପରିବର୍ତ୍ତନ ଘଟିଥାଏ, ଦେଖାଯାଇଥାଏ। ଏଥରକ ଯେଉଁ ଭୋଟ ଆସୁଛି, କାରଣ ଲୋକ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଏଥରକ ତାଙ୍କ ଭିତରର ପ୍ରତିକ୍ରିୟା ବା ପ୍ରତିବାଦ ପ୍ରକାଶ କରୁନାହାନ୍ତି। ଏକଥା 1971 ମସିହାରେ ଥରେ ଘଟିଥିଲା। 1971 ମସିହାରେ ସମସ୍ତେ ନୀରବ ଥିଲେ। ଆଉ ଗୋଟେ ଥର 1977 ମସିହାରେ ଘଟିଥିଲା, ଯେତେବେଳେ ଏମର୍ଜେନ୍ସି ପରେ ସମସ୍ତେ ଚୁପଚାପ ଥାଆନ୍ତି ବା ଭିନ୍ନ ମତ ଦିଅନ୍ତି, ଦେଉଥାନ୍ତି। କିନ୍ତୁ ଯେତେବେଳେ ଭୋଟ ଆସିଲା 1971 ମସିହାରେ, ହଠାତ୍ ଓଡ଼ିଶାରେ ଦେଖାଗଲା, କେହି ବିଶ୍ୱାସ କରିନଥିଲେ, ସବୁ ନେତା ଚାଲି ଯାଇଥିଲେ କଂଗ୍ରେସ ଛାଡ଼ିକିରି, କଂଗ୍ରେସ ଜିତିଲା। 1977 ମସିହାରେ ଦେଖାଦେଲା ସବୁ ନେତା କଂଗ୍ରେସରେ ଅଛନ୍ତି, ସବୁ ନୂଆ ନୂଆ ଛୁଆମାନେ, ଆମେ ସବୁ ଛିଡ଼ା ହେଇକିରି ପୁରାପୁରି ପଟ ପରିବର୍ତ୍ତନ ହେଇଗଲା। ଓପିନିଅନ୍ ପୋଲ୍ର ବର୍ତ୍ତମାନ ତାଙ୍କ ତାହେଲେ ଯଦି ଓପିନିଅନ୍ ପୋଲ୍ର ବିଶ୍ୱାସଯୋଗ୍ୟ ହେଉଥାନ୍ତା, ତାହେଲେ ଯେଉଁ 12ଟା ଓପିନିଅନ୍ ପୋଲ୍ କରୁଛନ୍ତି ବିଭିନ୍ନ ସଂସ୍ଥା, ତାଙ୍କର ଅଲଗା ଅଲଗା କାହିଁ ଆସୁଛି? ବିଭିନ୍ନ ଲୋକର ବିଭିନ୍ନ ବିଭିନ୍ନ ଅର୍ଗାନାଇଜେସନ୍ର ବିଭିନ୍ନ ପ୍ରକାର ରିପୋର୍ଟ ଆସୁଛି, କାହିଁକି ଆସୁଛି? କଂଗ୍ରେସ ଓଡ଼ିଶାରେ ଆସିବ କି ନ ଆସିବ ତାହା ନିର୍ବାଚନ ଆସିଲା ପରେ ଲୋକେ ଜାଣିବେ, ଲୋକେ ଜାଣିବେ, ଲୋକେ କରିବେ, ଲୋକ ସେ ବ୍ୟବସ୍ଥା ସୃଷ୍ଟି କରିବେ ଏବଂ ଲୋକେ ଜାଣିବେ। ତା ପୂର୍ବରୁ ଯେଉଁମାନେ ଏ ଓପିନିଅନ୍ ପୋଲ୍କୁ ତିଆରି କରୁଛନ୍ତି, ସେ ଲୋକଙ୍କୁ ପ୍ରଭାବିତ କରିବା ପାଇଁ ତିଆରି କରୁଛନ୍ତି।